ଆରେ ଆମେ ଏଇଟା କେନ୍ ରାସ୍ତା ଥି ଅଛୁ? ପ୍ରିନ୍ସି ଆଦେ ପ୍ରିନ୍ସି। ହାଏ କହ।
ହାଏ, ଆମେ ଏଇଟା ଯାଉଛୁଁ ସୁନ୍ଦରଗଡ଼ ବୁଲି। ଦେଖୁନ୍ କେତେ ଜଙ୍ଗଲ ରାସ୍ତା। ଏଠାନେ କିନି ପରଦିନେ ଜଣକେ ହାତୀ ମାରି ଦେଇଥିଲା, ତ ଡର ବି ଲାଗ୍ସି।
ଜଙ୍ଗଲ ଜଙ୍ଗଲ ଜଙ୍ଗଲ।
ଗୋଟେ ଗୋଟେ ଗାଡ଼ି ଯାଉଥିଲା ସକାଳ ଟାଇମ୍। ତ ଏଇଟା ଆମେ ଯାଉଛୁଁ ଏଖେନ୍। ତ ଆଗକେ କାଁ କାଁ କର୍ମା ଆପଣକେ ଦେଖାବି।
ଆଦେ ଦେଖୁନ୍ ଦେଖୁନ୍, ସବୁ ଜଙ୍ଗଲ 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 ଜଙ୍ଗଲ।
ଆଉ ଜଙ୍ଗଲ ଥିକିନି ମାନେ ଏତେ ଶାନ୍ତ ପରିବେଶ ଥିସି, ଭଲ୍ ଲାଗ୍ସି। ତ ଦେଖି ପକଉନ୍ କେନ୍ତା ଜଙ୍ଗଲ ଅଛି ଯେ ଆଉ କେନ୍ତା ଏରିଆ ଥି ଆମେ ରହେସୁଁ, ହେଟା ଟିକେ ଦେଖି ପକଉନ୍।
ଆମେ ଯାଉଛୁ ସୁନ୍ଦରଗଡ଼। ଆମର ଡ୍ରାଇଭର ରେଡି ତ ଏଖେନ୍ ହେଲା।
ତ ସବୁଆଡ଼େ ଏନ୍ତା ଘଞ୍ଚ ଜଙ୍ଗଲ, ପାଖେ ପାଖେ ଖେତ୍ ଥିସି, ଗୋଟେ ପାଖେ ଜଙ୍ଗଲ ଥିସି ଆଉ ଆମର୍ ଘରଟା ଥିସି ମଝିଥି। ଇଟା ପହଞ୍ଚି ଗଲୁ ଏଖେନ୍ ସୁନ୍ଦରଗଡ଼। ତ ସୁନ୍ଦରଗଡ଼ ପହଞ୍ଚି ଗଲୁ ବେଲେ ସକାଳ ଟାଇମ୍ ଥିଲା ନା, ମାନେ ବେଶୀ ଟାଇମ୍ ନି ହେଇଥିଲା, 10 ନି ବଜିଥିଲା ନ, ତ ଭିଡ଼ ଭାଡ଼ ଟିକେ କମିଥିଲା। ତ ଭିଡ଼ ଟିକେ କମ୍ ଥିଲେ ଭଲ୍ ଲାଗ୍ସି, ନହେଲେ ଧୁଇଲ୍ ଉଡ଼ିଯିସି ଯେ ନି କହୁନ୍ ନ, ପୁରା ପାଗଲ ଲାଗିସି ଧୁଇଲ୍ ଟିକେ। ଏତେ ଧୁଇଲ୍ ଯେ କିନି ମାସ୍କ ପିନ୍ଧବାର୍ କଥା କିନ୍ତୁ ନି ପିନ୍ଧି। ତ ଏଇଟା ମୁଇଁ କିନି ଏଖେନ୍ ଆମେ କାଣା କାଣା ସପିଙ୍ଗ କରି ଯାଉଛୁଁ ଯେ ଆପଣ ଦେଖି ପକଉନ୍। ଆଗ୍କେ ଚାଲୁନ୍, ଆଗ୍କେ ଯିମା। ଏଖେନ୍ ଟିକେ କମ୍ ଭିଡ଼ ଭାଡ଼ ଅଛେ ଆଉ ଭିଡ଼ ଭାଡ଼ ହେବା ବି, ଇ ଏରିଆଟା ଏନ୍ତା ନା, ଏଜୁକେସନ୍ ଏରିଆ ପ୍ଲସ୍ ହେଲ୍ଥ ଲାଗି ବି ସଭେ ଇନେ ଚେକଅପ୍ କରି ଆଏସନ୍। ତ ଏଇଟା ପହଞ୍ଚିଗଲି ମୁଇଁ ଏଖେନ୍ ମଲ୍, ଗୋଟେ ଦୁକାନକେ ପହଞ୍ଚିଲି। ଏଇଟା ମଲ୍ ନୁହେଁ, ଗୋଟେ ଏନ୍ତା ଦୁକାନଟେ। ତ ଦେଖି ପକଉନ୍ କାଁ କରୁଛୁ ଆମେ ଯେ ମା ବେଟି। ଇ ତାର୍ ବଦମାସି କିନି କେଭେ ନି ସରେ। ଯାହିଁଥିଲେ ବି ଖାଲି କିଲ୍ଲା ଗୋଆ। ଆଉ ଦେଖୁନ୍ ଖାଲି ମୋର୍ ମୁଡ୍, ମୋ ଚୁଟି ସବୁ ଘିଚବା ଉଜରାବା ସବୁ। ଗୋଟେ କିନି ଗାଁନୁ ଯାଇକିରି ସୁନ୍ଦରଗଡ଼କେ ଯା ଆଉ ସାମାନ ଘିନ୍ କହିଲେ କିନି ମୁଡ୍ ପୁରା ଖରାପ ହେଇଯିସି। ଏଖନି ତ ଘିନି ନି ହୁଏ ନା, ପୁରା ଘଣ୍ଟା ଘଣ୍ଟା ଲାଗିଯିସି ଗୁଟେ ସାମାନ ବାଛବା, ଜାନୁଥିବେ। ଆଉ ଆମେ ଏକଲା ତ ନି ଥାଉଁ, ତ ବହୁତ ଲୋକ୍ ଥିସନ୍ ସେନେ, ସବକେ ଦେଖାସନ୍। ତ ସକାଳ ଟାଇମ୍ ଥିଲା ବୋଲିକିନି ଟିକେ କିନି ପୁରା ରିଲାକ୍ସ ଥିଲା। ଯଦି ଆଉ ଟିକେ ଲେଟ୍ ହେଇଯାଇଥୁ ଆଉ ବେଲବୁଡ଼ା ଟାଇମ୍ ଥିକିନି ଜାଣିଛନ୍ ତ ପୁରା ଯେଇ ନି ହୁଏ ଟୋଟାଲି। ତ ମୁଇଁ ଏଇଟା ଗୋଟେ ବେଡ଼ସିଟ୍ ଦେଖୁଥିଲି। ତ ବେଡ଼୍ ସାଇଜ୍ର ବେଡ଼ସିଟ୍ଟା କେନ୍ଟା କେତେ ରେଟ୍, ମାନେ ସାଇଜ୍ ହେବା କିନି ନପା ନୁପି କରିକିରି ହିଁ ଆନି ଲାଗ୍ସି, ନହେଲେ ଫେର୍ ପ୍ରୋବ୍ଲେମ୍ ଏ। ଆଉ ହେତ୍କି ଦୂର୍କେ ଯା ଆଉ ଫେର୍ ବାଛିଆ ଫେର୍ ଆନ୍ କହେଲା ବେଲ୍କେ ତ ମୁଡ଼୍ ଖରାପ ହେଇଯିସି ନା। ତ ହେଥିର୍ଲାଗି ଆମ୍କେ କିନି ପୁରା ଟିକିନିଖି ଦେଖିକିରି ଆନି ଲାଗ୍ସି। ତ କେନ୍ କେନ୍ଟା ଖରାପ ବି ହେଇଯିସି, କିନ୍ତୁ ଆଡ଼ଜଷ୍ଟ କରି ଲାଗ୍ସି, ଯେହେତୁ ଆମ୍କେ ଯିବାର୍ ଲାଗି ବି ତ 200-300 ଟଙ୍କା ପେଟ୍ରୋଲ୍ ଲାଗ୍ସି। ତ ହେଥିର୍ଲାଗି ଆମେ ଯେନ୍ଟା ହେସି ଚଲେଇ ଦେସୁଁ, କାଁ କର୍ମା, ହେତ୍କି ଏ ଗାଁ ଥି ରହିଲେ। ତ ଏଖେନ୍ ଗୁଟେ ମୁଇଁ ମଲ୍କେ ଗଲି, ସେନେ ବି ତାର୍ ବଦମାସି ଷ୍ଟାର୍ଟ। ମୋର୍ ସାମାନ୍ କିନି ନି ଘିନବାର୍ ତକ୍ ମୋର୍ ମୁଡ଼୍ ପୁରା ପାଗଲ୍ ଲାଗିଯିସି, କେତେବେଲେ ମୁଇଁ ସାରତି। ଆଉ ଯେନ୍ଟା ହେଲେ ଧରିକିରି ବାଛବି ବାଛବି ପଲେଇ ଆଏସି। ଯେନ୍ଟା ହେଲେ ଧରିକିରି କେନ୍ଟା ମ୍ୟାଚିଂ ନି ଥିବା, କାଇଁ ନି ଥିବା, ହେଲେ ବି ମୁଇଁ ଚଲ ଧର ଆଉ ଚଲ, ହେଟା ୟୁଜ୍ କରତେ ଭଲ୍ ଲାଗ୍ବା ନ କହେସି। ଆଉ କାଁ କରବେ ଲୋ, ମାନେ ଜିନିଷ୍କେ ବାଛମା ବାଛମା ତ ମାନେ ଛୁଆ ପିଲାକେ ବି ଦେଖି ଲାଗ୍ସି, ଖାନା ପିନା ତାଙ୍କର୍ କେତେ ଥିସି ଏ କିନି, ପାଏନ୍ ପୁନା। ଆଉ ଛୁଆମାନକେ ଟାଇମ୍ ଥି ନି ଖୁଆଲେ ବି ଦେହ ଦୁହାଁ ଖରାପ୍ ଏ କିନି। ହେଥିର୍ଲାଗି ମୁଇଁ କିନି ଜିନିଷ୍ ପଛେ ଯାହା ଥାଉ, ମାନେ ଜିନିଷ୍ ତ ସେମ୍ ହିଁ ଥିବା। ତ